ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗ ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ Doctor Doctor. World Health Organization research ଅନୁସାରେ ପ୍ରତିବର୍ଷ 6 ମିଲିୟନ ଲୋକ ତମାଖୁ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେବେ ତମାଖୁ ସେବନ ଫୁସ୍‌ଫୁସ୍ କର୍କଟ ରୋଗର ମୁଖ୍ୟ କାରଣ ହୋଇଥାଏ। ଫୁସ୍‌ଫୁସ୍ କର୍କଟ ହେବାର କାରଣ କ'ଣ, ଲକ୍ଷଣ କ'ଣ ଏବଂ କେମିତି କରିବେ ଏହାର ଚିକିତ୍ସା, ଆଜି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅଙ୍କୋଲୋଜିଷ୍ଟ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର ରହିଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଫୁସ୍‌ଫୁସ୍ କର୍କଟ କ'ଣ?
ଯେଉଁ ଜାଗାରେ କ୍ୟାନ୍ସର ହେବ, ସେଇ ଜାଗା ଅନୁସାରେ କର୍କଟ ରୋଗ କୁହାଯାଏ। ଫୁସ୍‌ଫୁସ୍ କର୍କଟ ମାନେ କର୍କଟ ରୋଗ ଫୁସ୍‌ଫୁସ୍ର। ସେଠି ଆମେ ଜାଣିବା କର୍କଟଟା କ'ଣ। ମାନେ କର୍କଟ ହେଲା କିଛିଟା କୋଷ ସମୂହ। ଏମିତି ଆମ ଦେହରେ କୋଷ ଡିଭିଜନ, ଗୋଟେ ସେଲ୍ ଡିଭିଜନ ଥାଏ, କୋଷ ବିଭାଜନର ପ୍ରକ୍ରିୟା ଥାଏ। କିଛି କୋଷ ପାଗଳା ହେଇଯାଏ, ମାନେ ତାଙ୍କର ଯେଉଁ ନିର୍ଦ୍ଧାରଣ ପଦ୍ଧତିରେ ସେମାନେ ଡିଭାଇଡ଼ କରିବା କଥା, ସେମାନେ ବିଭାଜନ ହେବା କଥା, ଯଦି ତାଠୁ ଅଧିକ ପରିମାଣରେ ବିଭାଜନ ହୁଏ, ଆଖପାଖ ଜାଗାକୁ ମାଡ଼ିଯାଏ, ବ୍ଲଡ଼ରେ ଦେହର ଅନ୍ୟ ଜାଗାକୁ ଯାଇପାରେ, ତାକୁ କର୍କଟ କ୍ୟାନ୍ସର କୋଷ କୁହାଯାଏ। ଯେମିତି ଏଠି ସ୍ପ୍ରେଡ୍ ହେଉଛି, ଏଇ ଯେଉଁ ସ୍ପ୍ରେଡ୍ ହେବାର ଜିନିଷ, ଯେଉଁ କୋଷର ପାୱାରଟା ଥିବ ବହୁତ ଅଧିକ ବଢ଼ିଯିବ, ତ ସେଟା ହେଲା କର୍କଟ। ଯଦି ସେଭଳିଆ ରୋଗ କିଛି ଫୁସ୍‌ଫୁସ୍ ଭିତରେ ହେବ, ତାହେଲେ ଆମେ ତାକୁ ଫୁସ୍‌ଫୁସ୍ କର୍କଟ ବୋଲି କହିବା।
ଏ ଫୁସ୍‌ଫୁସ୍ କର୍କଟର କାରଣ କ'ଣ? କାହିଁକି ହେଇଥାଏ ଫୁସ୍‌ଫୁସ୍ କର୍କଟ?
କାରଣ ତ ବହୁତ ଅଛି, କିନ୍ତୁ ଆମେ ଯେହେତୁ ଡିସ୍କସନ୍ କରୁଛେ, ଲୋକ ଦେଖୁଛନ୍ତି, ଲୋକ ଜାଣିବା ଦରକାର ମେନ୍ କାରଣ। ମେନ୍ କାରଣ ଯେଉଁଟା ପ୍ରିଭେଣ୍ଟେବୁଲ୍ କାରଣ, ଯେଉଁଟା ପ୍ରଥମେ ଦେଖା ହେଇଥିଲା, ସେଟା ହେଲା ତମ୍ବାଖୁ। ତମ୍ବାଖୁ ଗୋଟେ ଏଭଳିଆ ଜିନିଷ ଯେଉଁଟାକୁ ଆମେ ଅଟକେଇ ପାରିବା, ପ୍ରିଭେଣ୍ଟ କରିପାରିବା। ତ ତମ୍ବାଖୁ ଗୋଟେ ଫୁସ୍‌ଫୁସ୍ର ଏଭଳିଆ କାରଣ ଯେଉଁଟା ପ୍ରିଭେଣ୍ଟେବୁଲ୍, ଅଟକେଇ ହେଲା ଭଳି କାରଣ। ତ ସେଇ କାରଣ ଗୁଡ଼ିକ ଜାଣିବା ଆମ ପାଇଁ ବହୁତ ଜରୁରୀ। ଅନ୍ୟାନ୍ୟ କାରଣ ଅଛି କିଛିଟା। ସବୁ କ୍ୟାନ୍ସର ଭଳି ଫୁସ୍‌ଫୁସ୍ କ୍ୟାନ୍ସର ବି ବଂଶଗତ ହେଇପାରେ, ବଂଶାନୁକ୍ରମିକ ହେଇପାରେ, ବହୁତ କମ୍ ଲୋକଙ୍କର ହୋଇପାରେ। ବାୟୁମଣ୍ଡଳର ପ୍ରଦୂଷଣ, କମ୍ପାନୀ ପ୍ରଦୂଷଣ, କିଛିଟା ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଥାଏ, ସେଠି ଯେଉଁ ଏୟାରକୁ ସେମାନେ ଛାଡ଼ନ୍ତି, ସେଥିରେ କିଛିଟା ପଲ୍ୟୁସନ୍ ହୁଏ। ମେନ୍ ଆମେ ଯେଉଁ ରାସ୍ତାରେ ଯାଉଛେ, ଆମର ଯେଉଁ ଗାଡ଼ିରୁ ବାହାରୁଛି କାର୍ବନ ମୋନୋକ୍ସାଇଡ୍, ସିଏ ହେଇପାରିବ। ଆଜବେଷ୍ଟସ୍ ଗୋଟେ ଅଛି, ଆଜବେଷ୍ଟସ୍ କମ୍ପାନୀର ଯେଉଁ ଆଜବେଷ୍ଟସ୍ ଗ୍ୟାସ୍ ବାହାରେ, ସିଏ ହେଇପାରିବ। ଏଭଳି ଗୋଟେ କେମିକାଲ ଅଛି, ବଟ୍ ତାକୁ ନ ଜାଣିକି ଆମେ ଯଦି ଗୋଟେ ଜିନିଷ ମନେ ରଖିବା, ୱାନ୍ ଥିଙ୍ଗ is tobacco. ଧୂମ୍ରପାନ କରିବା ଦ୍ୱାରା ବହୁତ କ୍ଷତି ହୁଏ ଆଉ ଫୁସ୍‌ଫୁସ୍ କର୍କଟର ମେନ୍ କାରଣ ହେଲା ଧୂମ୍ରପାନ। ଆଉ ଏଇଟା ପ୍ରିଭେଣ୍ଟେବୁଲ୍ କାରଣ, ଆମେ ଆକୁ ଚାହିଁଲେ ରୋକିପାରିବା ଏବଂ ଫୁସ୍‌ଫୁସ୍ କ୍ୟାନ୍ସରରୁ ଫାଇଦା ପାଇପାରିବା।
ରୋକିପାରିବା। ଡାକ୍ତର ମିଶ୍ର, ମୋଟାମୋଟି କହିବା ପାଇଁ ଗଲେ ଯଦିଓ ଏୟାର ପଲ୍ୟୁସନ୍ ଗୋଟେ ଫ୍ୟାକ୍ଟର, ଯଦିଓ ବଂଶଗତ ଗୋଟିଏ କାରଣ, କିନ୍ତୁ ମୁଖ୍ୟ କାରଣ ଆମେ ତମାଖୁ ସେବନ ବୋଲି କହିପାରିବା।
ନିଶ୍ଚିତ।
ଆଜ୍ଞା, ଆର ସବୁ କ'ଣ ସିମ୍ପଟମ୍ସ ଦେଖିବା ପାଇଁ ମିଳିଥାଏ?
ସମସ୍ତଙ୍କୁ ତ ସିମ୍ପଟମ୍ ହେଇପାରିବ। ଆଉ ଗୋଟେ ଜିନିଷ ଜାଣିବା ଦରକାର, ଖାଲି ତମ୍ବାଖୁ ସେବନ କଲେ ଫୁସ୍‌ଫୁସ୍ କ୍ୟାନ୍ସର ହେବ ସେୟା ନୁହେଁ। ଯେଉଁ ସିମ୍ପଟମ୍ ଗୁଡ଼ା ଆମେ କହିବାକୁ ଯାଉଛେ, ସେଟାକୁ ଲୋକ ଅନ୍ୟମାନେ ବି ଧ୍ୟାନରେ ରଖିବା କଥା। ଧରନ୍ତୁ କାଶ ହେଉଛି, ଆଜିକାଲି ପାଗ ଖରାପ ଅଛି, ଥଣ୍ଡା ହେଲା, କାଶ ହେଲା, ହେଇପାରେ କାଶ, ସେମିତି ସାଧାରଣ କାଶ ବି ହେଇପାରେ। ଜଣକୁ ଖାଲି କାଶ ହେଇଗଲା ମାନେ ନିଶ୍ଚିତ କ୍ୟାନ୍ସର, ସେଟା ବି ଭାବିବା କଥା ନୁହେଁ। ବଟ୍ କାଶ ଗୋଟେ ଜିନିଷ, ଆମେ ତାକୁ ନଜରଅନ୍ଦାଜ କରିବା କଥା ନୁହଁ। କାଶ ବହୁତ ଦିନ ରହିଲାଣି, ମନେକର କାଶ ହେଉଛି, କାଶ ଗୁଡ଼େ ଦିନ ରହୁଛି, ସେଭଳିଆ ପରିସ୍ଥିତିରେ ନିଶ୍ଚିତ ଆମେ ତାକୁ ଧ୍ୟାନ ଦେବା କଥା, କାହିଁକି କାଶ ହେଉଛି। ତା ଦ୍ୱାରା କିଛି ପରୀକ୍ଷା ନିରୀକ୍ଷା ଦରକାର, ଯେଉଁଟାକି ଆମେ ପରେ ଡିସ୍କସନ୍ କରିପାରିବା। କାଶ ଗୋଟେ ଜିନିଷ, ବେଳେବେଳେ କାଶରେ ରକ୍ତ ବି ପଡ଼ିଯାଏ। ବହୁତ ଦିନ କାଶ ହେଉଛି, ଭଲ ହେଉନି, ତା ସାଙ୍ଗରେ କାଶରେ ରକ୍ତ ପଡ଼ିବା, ବ୍ଲଡ଼ ଆସିବା କାଶରେ, ସେଟା ଗୋଟେ ପ୍ରୋବ୍ଲେମ୍। ନିଶ୍ୱାସ ପ୍ରୋବ୍ଲେମ୍, ଆମେ ନର୍ମାଲି ଚାଲି ଯାଉଛେ, ଆରାମସେ ଚାଲି ଯାଉଛେ, କିନ୍ତୁ ଛାତି ଭିତରେ, ଫୁସ୍‌ଫୁସ୍ ଭିତରେ କିଛିଟା ପ୍ରୋବ୍ଲେମ୍ ଥିଲା ପରେ ଆମକୁ ଚାଲିବାକୁ ବିପଦ ଲାଗିବ, ଆମେ ଚାଲିପାରିବାନି। ଅଳ୍ପ ଟିକେ ଚାଲିଲା ପରେ ଫାଇଁ ଫାଇଁ ଲାଗିବ, ଧଇଁ ସଇଁ ଲାଗିବ, ବେଶୀ ବାଟ ତ ଚାଲି ହେବନି। ସେମିତି ଖାଲିଟାରେ ବସିଥିବା ନିଶ୍ୱାସ ପେଲି ହେବ, ଗରମ ମାହୋଲରେ ଥିବା କିନ୍ତୁ ଗୋଟେ ନିଶ୍ୱାସ ଜମା ଯାଇପାରୁନଥିବ। ତ ଗ୍ରସଲି ମାନେ ଆମେ ଯଦି କିଛିଟା ଜିନିଷ ଜାଣିବାକୁ ଚାହିଁବା, କାଶ ବହୁତ ଲମ୍ବା ପିରିୟଡ଼ ପାଇଁ କାଶ ହେଉଛି, କାଶରେ ରକ୍ତ ପଡ଼ିବା, ନିଶ୍ୱାସରେ ଅସୁବିଧା, ନିଶ୍ୱାସ ନ ନେଇପାରିବା, ଶ୍ୱାସ ରୋଗ ଯେମିତି ହୁଏ ସେଇଭଳିଆ ହେବା ଏବଂ ଛାତିରେ ପେନ୍ ହେବା। ଛାତିରେ ପେନ୍ ହେବା ଗୁଡ଼ାଏ ରୋଗର ଲକ୍ଷଣ ହେଇପାରେ। ତ ଏଇଟା ଫୁସ୍‌ଫୁସ୍ କ୍ୟାନ୍ସରର ବି ଲକ୍ଷଣ ହେଇପାରେ। ତ ମୋଟାମୋଟି ଭାବରେ ଆମକୁ ଏ ସବୁଗୁଡ଼ିକ ନଜରରେ ରଖିବାକୁ ପଡ଼ିବ। ଯଦି ହେଉଛି, ଆମେ ୟାକୁ ଏଭଳିଆ ସିରିୟସଲି ବି ନେବା କଥା ନୁହଁ, କିନ୍ତୁ ତାକୁ ନଜର ଅନ୍ଦାଜ ବି କରିପାରିବାନି। ଯଦି ଏଭଳିଆ ଅସୁବିଧା ହେଉଛି, ତୁରନ୍ତ ଡାକ୍ତରଙ୍କ ପାଖରେ କନସଲ୍ଟ କରିବେ। ଆମେ ଜାଣିବା ଆଟଲିଷ୍ଟ ଏଇ କ୍ୟାନ୍ସର ପାଇଁ ହେଉଛି କି ଟିବି ପାଇଁ ହେଉଛି କି ସାଦା ଇନଫେକ୍ସନ୍ ହେଇଛି, କିଛି ତ ଥିବ ନିଶ୍ଚିତ କାରଣ।
ଟେଷ୍ଟ, କ୍ଲିନିକାଲ ଟେଷ୍ଟ ସବୁ କ'ଣ କରିବା ପାଇଁ ପଡ଼ିଥାଏ?
ଯେମିତିକି ମୁଁ କହିଲି, ଧରନ୍ତୁ ଜଣଙ୍କର ସେ କାଶ ଆରମ୍ଭ ହେଲା, କାଶ ହେଇକିରି 10 ଦିନ ହେଲା, ଆମେ ତ ନର୍ମାଲ ଡାକ୍ତରଙ୍କୁ ଦେଖେଇକିରି ଥଣ୍ଡା କାଶ ନର୍ମାଲ ଆଣ୍ଟିବାୟୋଟିକ୍ କି କାଶ ପାଇଁ ସେ ଯାହା ଦେବେ କରିବା କଥା, କି ପେଲି ହେଉଛି, ଯଦି ନିଶ୍ୱାସ ନେବା ହେଉଛି, ସାଧାରଣ ଶ୍ୱାସ ଡାକ୍ତରଙ୍କୁ ଦେଖେଇବା କଥା, ହୁଏତ ଆଜମା ବି ହେଇପାରେ। ଯଦି ଭଲ ନ ହେଉଛି, ନିଶ୍ଚିତ ସେ ଡାକ୍ତର ଆପଣଙ୍କର ପରୀକ୍ଷା କରିବେ। ଗୋଟେ ସାଧାରଣ ଏକ୍ସରେ, ଗୋଟେ ଛାତିର ଏକ୍ସରେ ବହୁତ ସାଧାରଣ ପରୀକ୍ଷା। ସେଟା ସବୁ ଗଳି କନ୍ଦି ଚାରିଆଡ଼େ ଆଜ୍ଞା ଏକ୍ସରେ ହେଉଛି। କିଛି ସେଟା ଏମିତି ବଡ଼ ପରୀକ୍ଷା ନୁହେଁ କି କୋଉଠି ନ ହେଇପାରିବ। ଗୋଟେ ଏକ୍ସରେ କରିପାରିବା। ଏକ୍ସରେରେ ପାଣି ଜମି ଥାଇପାରେ, ଛାତିରେ ଘା ହେଇଥାଇପାରେ, କିଛି ନା କିଛି ଜିନିଷ ଜଣାପଡ଼ିବ। ତ ତାପରେ କ'ଣ କରାଯିବ? ଯେଉଁ ଜାଗାରେ ଘାଟି କି ପାଣି ଅଛି, ସେ ଜାଗାରୁ ସାମ୍ପଲ୍ ନେବାକୁ ପଡ଼ିବ। ଛୁଞ୍ଚି ଫୋଡ଼ିକିନି ହଉ, ନିଡିଲରୁ ହଉ, ମାଂସ ହଉ, ବାୟୋପ୍ସି ତାକୁ କୁହାଯାଏ। ସାଇଟୋଲୋଜି କି ତାଠୁ ଉପରେ ହେଲା ବାୟୋପ୍ସି। ବେଳେବେଳେ ସିଟି ସ୍କାନ୍ ଦରକାର ପଡ଼ିପାରେ। ସ୍କାନିଂ ହଉ କି ଏକ୍ସରେର ହଉ, ଆମେ ରୋଗଟି ଅନୁମାନ କଲେ ଏଇ ଜାଗାରେ ଗୋଟେ ଘା ଦେଖାହେଉଛି, ସେ ଜାଗାରୁ ବାୟୋପ୍ସି ନିଆଯିବ। ମୋଟା ନିଡିଲରୁ ଗୋଟେ ବାୟୋପ୍ସି ନିଆଯିବ। ଆଉ ବାୟୋପ୍ସିରେ କ୍ୟାନ୍ସର ଆସିବା ଅନିବାର୍ଯ୍ୟ। ଯଦି କୌଣସି ଲୋକ ଯିଏ ଶୁଣୁଛନ୍ତି, ଯଦି ଆପଣଙ୍କୁ କିଏ କହୁଛି କି କ୍ୟାନ୍ସର ହେଇଗଲା, ପ୍ରମାଣ ନାହିଁ, ତାହେଲେ କ୍ୟାନ୍ସର କହିହେବ ନାହିଁ। କ୍ୟାନ୍ସର ପାଇଁକା ମାଂସ ପରୀକ୍ଷାର ପ୍ରମାଣ ଅନିବାର୍ଯ୍ୟ। ତା ବିନା କୌଣସି ଡାକ୍ତର ଆପଣଙ୍କର କ୍ୟାନ୍ସର ହେଇଛି ବୋଲି କହିପାରିବେ ନାହିଁ, ଚିକିତ୍ସା ବି କରିପାରିବେ ନାହିଁ।
ତ ବାୟୋପ୍ସିରୁ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିଥାଏ ଯେ ରୋଗୀକୁ cancer ହୋଇଛି ନା ନାହିଁ।
biopsy
ଆଜ୍ଞା, ଆଉ ଗୋଟେ ଜିନିଷ, ଆମେ ଚିକିତ୍ସା ପଦ୍ଧତି ବିଷୟରେ ତ ଆଲୋଚନା କରିବା, କିନ୍ତୁ ଫୁସ୍‌ଫୁସ୍ କର୍କଟର କ'ଣ ସବୁ ରିସ୍କ ଫ୍ୟାକ୍ଟର ଥାଏ?
ରିସ୍କ ଫ୍ୟାକ୍ଟର ମାନେ ତ ଆମେ ଆକ୍ଚୁଆଲି ସେଇ ମାନେ କଜ୍ଟାକୁ ରିସ୍କ ଫ୍ୟାକ୍ଟର କହୁ, କୋଉ କୋଉ ପରିସ୍ଥିତିରେ ବେଶୀ ହୁଏ। ଧରନ୍ତୁ ରିସ୍କ ଫ୍ୟାକ୍ଟର ଆମେ ତ ଏଇଠି ଏକ୍ସଟ୍ରା ଗୋଟେ ଆଡ୍ କରିପାରିବା। ଯିଏ ସିଗାରେଟ୍ ପିଇଲା ତାର ହେଲା, ଯିଏ ସିଗାରେଟ୍ ନ ପିଇଲା, ମୁଁ ଏଠି ବସିଲି, ମୋ ଚାରି ପାଖରେ 10ଟା ଲୋକ ଯଦି ସିଗାରେଟ୍ ପିଇବେ, ମୋର ହେଲା ରିସ୍କ ଫ୍ୟାକ୍ଟର। ଆକୁ କୁହନ୍ତି second hand smoke, passive smoking। ମୁଁ ସେତିକି ହଦ ତକ୍ ଆଫେକ୍ଟ ହେଇପାରିବି ଯେତିକି ସେମାନେ ହେବେ, ବରଂ ମୁଁ ତାଙ୍କଠୁ ବେଶୀ ହେଇପାରିବି। ସେମାନେ ତ ସିଗାରେଟ୍ ପିଇଲେ, ମୁଁ ସିଗାରେଟ୍ ନ ପିଇକି ବି ସେତିକି ଆଫେକ୍ଟ ହେଇପାରିବି। ଏଗୁଡ଼ା ହେଲା ରିସ୍କ ଫ୍ୟାକ୍ଟର। ମୁଁ ଗୋଟେ ଚାକିରି କରିବାକୁ ଗଲି, ଗୋଟେ କମ୍ପାନୀରେ କାମ କଲି, ସମସ୍ତେ କାମ କରିକି ପଳେଇ ଆସିଲେ। ମୁଁ ମନେକର କମ୍ପାନୀ କ୍ୟାମ୍ପସରେ ରହିଲି, ଯେଉଁ କମ୍ପାନୀ ସେତିକି ଧ୍ୟାନ ଦେଉନି ଲୋକଙ୍କର, ତାଙ୍କର ଷ୍ଟାଫ୍ ପାଇଁକା, ସେଠୁ ଏଭଳିଆ ଯଦି କିଛି ଗ୍ୟାସ୍ ବାହାରୁଛି ଯେଉଁଟା କ୍ଷତିକାରକ, ମୁଁ କହୁନି ସବୁ କମ୍ପାନୀରେ ଖରାପ ଗ୍ୟାସ୍ ବାହାରେ, କିଛି ଡେଞ୍ଜରସ୍ ଗ୍ୟାସ୍ ଅଛି, ସବୁ କମ୍ପାନୀ ତା ପାଇଁ ସେମାନେ ଧ୍ୟାନ ଦିଅନ୍ତି। କିଛିଟା ଥାଏ ଯେଉଁଠି ଛୋଟ ଛୋଟ କମ୍ପାନୀ ଥିବ, ସେମାନେ don't ବଦର, ସେମାନେ କେୟାର କରନ୍ତିନି। ସେଠି ଯିଏ ଘରେ ରହିଲା, ସେଠି କ୍ୟାମ୍ପସରେ ରହିଲା, ବେଶୀ ସମୟ ଏକ୍ସପୋଜର ହେଲା, ତ ସେମାନଙ୍କର ରିସ୍କ ବେଶୀ। ଏଗୁଡ଼ା ହେଲା ରିସ୍କ ଫ୍ୟାକ୍ଟର। ବଂଶଗତ ଏତେ ବଡ଼ ଜିନିଷ ନୁହେଁ, ଫିର୍ ବି ଡେଫିନେଟଲି ସେଟା ରିସ୍କ ଫ୍ୟାକ୍ଟର ଗୋଟେ। ଆଉ ସବୁଠୁ ହେଲା ରାସ୍ତାରେ ଆମେ ଯେଉଁମାନେ ରାସ୍ତା କଡ଼ରେ ବେଶୀ ସମୟ ଠିଆ ହେଉଛେ, ଗୋଟେ ଠେଲା ଗାଡ଼ି ଧରିକି ରହୁଛି, ସେ ଟ୍ରାଫିକ୍ ଜାମ୍ ସେଠି ସଦାବେଳେ ରହୁଛି। ଏଇଟା ଗୋଟେ ମନେ ରଖିଥାନ୍ତୁ, ଆଜିକାଲି ଆମର ଟ୍ରାଫିକ୍ ସମସ୍ୟା ବହୁତ ଗୁଡ଼ିଏ ରୋଗର କାରଣ। ଡିପ୍ରେସନ୍, ସାଇକାଟ୍ରିକ୍ ପ୍ରୋବ୍ଲେମ୍ ହୁଏ। ତା ଛଡ଼ା ଏଠି ଇନଡାଇରେକ୍ଟଲି କ୍ୟାନ୍ସର କିଭଳିଆ ରିଲେଟେଡ୍। ଟ୍ରାଫିକ୍ରେ ଆମେ ପ୍ରାୟ ସମସ୍ତେ ଗାଡ଼ି ଷ୍ଟାର୍ଟ ବନ୍ଦ କରୁନା। ଯେଉଁଠି ଗାଡ଼ି ରହିଲା, ଯେଉଁଠି ଲମ୍ବା ଟ୍ରାଫିକ୍, ବେଳେବେଳେ ଅଧଘଣ୍ଟା, 30 ମିନିଟ୍, 20 ମିନିଟ୍ର ଟ୍ରାଫିକ୍ କଞ୍ଜେସନ୍ ହେଉଛି, ସେଠି ଯଦି ଏକାଥରେ 100 200 ଗାଡ଼ିରୁ ବାହାରୁଛି ଧୂଆଁ, ଯେଉଁଟାରେ କାର୍ବନ ମନୋକ୍ସାଇଡ଼ର ପରିମାଣ ବହୁତ, ଭାବନ୍ତୁ ସେ ସାଇଡ଼୍ରେ ଗୋଟେ ଯେଉଁ ଠେଲା ଗାଡ଼ି ଥିବ ତାର ରିସ୍କ କେତେ, ବହୁତ ରିସ୍କ ସେମାନଙ୍କର। ତ ଏଗୁଡ଼ା ହେଲା ରିସ୍କ ଫ୍ୟାକ୍ଟର। ଆମର ସାଧାରଣ ରିସ୍କରୁ ଏଗୁଡ଼ିକ ବି ଆମକୁ ଧ୍ୟାନ ଦେବା କଥା।
ଆଜ୍ଞା, ତାର ଚିକିତ୍ସା ପଦ୍ଧତି କ'ଣ ରହିଛି?
ସବୁ ଚିକିତ୍ସା ହେଇପାରିବ। ଯେମିତି ଆମର ଅନ୍ୟ କ୍ୟାନ୍ସରରେ ଅପରେସନ୍ ଥାଏ ବା ସର୍ଜରୀ ଥାଏ, କ୍ୟାନ୍ସରର ଔଷଧ ବା କିମୋଥେରାପି ଥାଏ।
ଆର ସେମିତି କିଛି ଥାଏ ଯେ କୋଉ ଷ୍ଟେଜରେ ଥିଲେ ମେଡିସିନ କାମ କରିବ, କୋଉ ଷ୍ଟେଜରେ ଆପଣ ଅପରେଟ୍ କରିବେ ଏବଂ କେଉଁ ଷ୍ଟେଜରେ ଆପଣ କେମୋଥେରାପି କରିବେ?
ଏଠି ଗୋଟେ ଜିନିଷ ଜାଣିଥାନ୍ତୁ, କେତେବେଳେ ବି ଆପଣ ନଲେଜରେ ଥାଉ, ଯଦି ରୋଗଟା ଏଇ ପାଖରେ ଅଛି, ଷ୍ଟେଜ୍ 1 କିମ୍ବା 2 ହେଇପାରେ, ଟିକେ ଆଖପାଖକୁ ଯାଇଛି, ଷ୍ଟେଜ୍ 3 ହେଇପାରେ, ଏଇ ଜାଗାରୁ ଆଉ ଗୋଟେ ଅଙ୍ଗକୁ ଯାଇଥିବ, ତାହେଲେ ସେଟା ଷ୍ଟେଜ୍ 4 କୁହାଯାଏ। ଯେତେବେଳେ ଷ୍ଟେଜ୍ 4 ମାନେ ଦେହ ସାରା ଥାଇପାରେ, କିନ୍ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଛି, ତାମାନେ ଆମକୁ ଏଭଳିଆ ଗୋଟେ ଚିକିତ୍ସା କରିବାକୁ ପଡ଼ିବ ଯେଉଁଟା ଦେହ ସାରାକୁ ଯିବ। ତ ସେଟା କେବେ ଲୋକାଲାଇଜ୍ ଟ୍ରିଟମେଣ୍ଟ ହେଇପାରିବନି, ତାକୁ କୁହନ୍ତି ସିଷ୍ଟମିକ୍ ଟ୍ରିଟମେଣ୍ଟ। ସିଷ୍ଟମିକ୍ ଟ୍ରିଟମେଣ୍ଟ ମାନେ ଔଷଧ ଜନିତ। ସେ ହେଲା ଷ୍ଟେଜ୍ 4ରେ। ଷ୍ଟେଜ୍ 3ରେ ବି ଔଷଧ ପ୍ରାୟତଃ ଦରକାର, ବେଳେବେଳେ ରେଡ଼ିଏସନ୍ ଦରକାର ପଡ଼ିପାରେ। ଷ୍ଟେଜ୍ 1 2ରେ ଯଦି ଲୋକର ଷ୍ଟେଜ୍ 1 2ରେ ଡିଟେକ୍ଟ ହେଉଛି, ଯେଉଁଟାକି ଅଳ୍ପ ଜାଗାରେ ଅଛି। ଅଳ୍ପ ଜାଗାରେ ଯେତେବେଳେ ରୋଗଟି ଅଛି, ସେ ଜାଗାରେ ଲୋକାଲାଇଜ୍ ଟ୍ରିଟମେଣ୍ଟ। ଲୋକାଲାଇଜ୍ ଟ୍ରିଟମେଣ୍ଟ ମାନେ ଅପରେସନଟା ହେଲା ଲୋକାଲାଇଜ୍ ଟ୍ରିଟମେଣ୍ଟ, ରେଡ଼ିଏସନଟା ହେଲା ଲୋକାଲାଇଜ୍ ଟ୍ରିଟମେଣ୍ଟ। ଏ ଦୁଇଟାଙ୍କ ଜିନିଷ କ୍ୟୁରେଟିଭ୍ ପାଇଁକା, କ୍ୟୁର୍ ପାଇଁକା ୟୁଜ୍ ହେଇପାରିବ। ଷ୍ଟେଜ୍ 1, 2, 1 ଏବଂ 2ରେ କ୍ୟୁର ଚାନ୍ସ ଅଧିକ। ଷ୍ଟେଜ୍ 3ରେ କ୍ୟୁର ଚାନ୍ସ ଟିକେ କମ୍। ଷ୍ଟେଜ୍ 4ରେ କ୍ୟୁର ଚାନ୍ସ ବହୁତ କମ୍। କିନ୍ତୁ ଏଇଟାକୁ ଜମା ଭାବିବା କଥା ନୁହେଁ। ମଡ଼ର୍ଣ୍ଣ ଜମାନାରେ ଏତେ ଭେରାଇଟି, ଏତେ ପ୍ରକାରର ଔଷଧ, ଟାର୍ଗେଟେଡ୍ ଔଷଧ, ହାଇ ପାୱାର ଔଷଧ, ଏତେ ଜିନିଷ ବାହାରିଲାଣି। ଆଜିକାଲି ସବୁ ଷ୍ଟେଜ୍ରେ ଜଣେ ଲୋକ ଆରାମସେ ଭଲ ହେଇକିନି ରହିପାରିବ। ହୁଏତ ତାଙ୍କୁ ଏକରୁ ଅଧିକ ଚିକିତ୍ସା ଦରକାର ପଡ଼ିପାରେ। ଜଣେ ଯଦି ଅଳ୍ପ ଷ୍ଟେଜ୍ରେ ଆସିଲା, ଅଳ୍ପ ଚିକିତ୍ସା ଦରକାର ପଡ଼ିବ। ବେଶୀ ଷ୍ଟେଜ୍ରେ ଆସିଲେ ବେଶୀ ପରିମାଣର ଚିକିତ୍ସା ନିଶ୍ଚିତ ଦରକାର ପଡ଼ିପାରେ।
ଡକ୍ଟର ମିଶ୍ର, ଆଉ ଗୋଟେ ଜିନିଷ, ଫୁସଫୁସ କର୍କଟରେ ଯେଉଁ ଅପରେସନ କରାଯାଇଥାଏ, ଅପରେସନ ପାଇଁ ଗୋଟେ ପେସେଣ୍ଟକୁ କେତେ ପରିମାଣରେ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ?
ଖର୍ଚ୍ଚଟା ଦେଖନ୍ତୁ ଆଜ୍ଞା, ଖର୍ଚ୍ଚଟା ଜାଗା ଭିତ୍ତିକ ତା
ମିନିମମ୍ କେତେ, ମ୍ୟାକ୍ସିମମ୍ କେତେ?
ମିନିମମ୍ ଆମର ତ ସରକାରୀ ଚିକିତ୍ସା କଲେ ହାର୍ଡଲି ମୋତେ ଲାଗୁଛି 5-10 ହଜାର ଟଙ୍କାରେ ହେଇଯିବ। It is not finance. Finance depends on ପରିସ୍ଥିତି, ମାନେ ସେ କୋଉଠିକି ଯାଉଛନ୍ତି। ଆମର SCB medical college ଓଡ଼ିଶାରେ ହେଇପାରିବ, ବୁର୍ଲା, ବ୍ରହ୍ମପୁର ମୁଁ ଜାଣିନି, ଏମ୍ସରେ ହେଇପାରିବ, ପ୍ରାଇଭେଟରେ ହେଇପାରିବ। ତ ଆମେ ଯେତେବେଳେ ଯଦି ଜଣଙ୍କର ଇନ୍ସୁରାନ୍ସ ଅଛି, ସେ ନିଶ୍ଚିତ ପ୍ରାଇଭେଟରେ କରିବ। ତ ଇନ୍ସୁରାନ୍ସରେ, ପ୍ରାଇଭେଟରେ ନିଶ୍ଚିତ ଖର୍ଚ୍ଚ 2 ଲକ୍ଷ ଟଙ୍କା ହେଇପାରେ, 1.5 ଲକ୍ଷ ଟଙ୍କା ହେଇପାରେ, ଲକ୍ଷେ ଟଙ୍କା ହେଇପାରେ। ଗଭର୍ଣ୍ଣମେଣ୍ଟରେ ଚିକିତ୍ସା କଲେ ବହୁତ କମରେ ହେଇପାରିବ। ସୋ ଆଜିକାଲି ସରକାର ବି କାର୍ଡ଼ ଦେଇଛନ୍ତି, କାର୍ଡ଼ରେ ହେଇପାରିବ। ଡିପେଣ୍ଡସ୍, ମାନେ ଖର୍ଚ୍ଚଟା ସଦାବେଳେ ଆଜ୍ଞା ପରିସ୍ଥିତି ଭିତ୍ତିକ, ସେ ଲୋକ କୋଉଠି ହେବାକୁ ଚାହୁଁଛି। ମୁଁ ଦିଲ୍ଲୀ ଯିବାକୁ ଚାହୁଁଛି, ମୁଁ ଟ୍ରେନରେ ଜେନେରାଲ କ୍ଲାସରେ ଯାଇପାରିବି, ଫ୍ଲାଇଟ୍ର ଏକ୍ଜିକ୍ୟୁଟିଭ କ୍ଲାସରେ ବି ଯାଇପାରିବି। ବଟ୍ ଦିଲ୍ଲୀ ପହଞ୍ଚିବା ଯଦି target, options are plenty, so money is not should not be a factor.
ତ ମୋଟାମୋଟି ଡକ୍ଟର ମିଶ୍ର, ଯଦି ଆମେ କହିବା, ଆଜିର ଯେଉଁ ଆଲୋଚନା ହେଲା, ଯଦି ଜଣେ ତମାଖୁ ସେବନଠୁ ନିଜକୁ ଦୂରେଇ ରଖିପାରୁଛି, ତାହେଲେ ସେ ଫୁସଫୁସ କର୍କଟ ଠାରୁ ନିଜକୁ ଦୂରେଇ ରଖିପାରିବ।
ବହୁତ ଅଧିକ ସମ୍ଭାବନା।
ବହୁତ ବହୁତ ଧନ୍ୟବାଦ। କ୍ଷିତୀଶ ମିଶ୍ର ଆମ ସହିତ ରହିଥିଲେ, ଅଙ୍କୋଲୋଜିଷ୍ଟ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର, ଏବଂ ଫୁସଫୁସ କର୍କଟ ବିଷୟରେ ଦର୍ଶକ ବନ୍ଧୁ ଆଜି ଆମେ ଆଲୋଚନା କରୁଥିଲେ।